କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଅଙ୍କୁରା ଗାଁରେ ଥିବା ଦୁର୍ଗା କନଷ୍ଟ୍ରକ୍ସନ କ୍ରସର ପକ୍ଷରୁ ପଥର ଖଣିରେ ବ୍ଲାଷ୍ଟିଂ କରାଯାଉଥିବା ବେଳେ ପଥର ଛିଟିକି ପଡ଼ି ଜଣଙ୍କର ଘର ଭାଙ୍ଗିବା ସହିତ 5 ଜଣଙ୍କର ଘର କାନ୍ଥ ଭାଙ୍ଗିଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି।
ମୋ ପାଖରେ କେହି ନାହାନ୍ତି। ମୁଁ ତ ଏକୁଟିଆ ରହିଥାନ୍ତି, ମୋ ଜୀବନ ଯାଇଥାନ୍ତା। ମୋ ଘର ତ ଘର ଗଲା, ତା ସହିତ ମୁଁ ବି ଯାଇଥାନ୍ତି। ଯଦି ମୁଁ ଥାନ୍ତି ତ ମୋ ଛୁଆ ଟିକେ ଥିଲା ତ ଆମେ ଜୀବନ ହରେଇ ଦେଇଥାନ୍ତୁ। ଏଠି କେହି ପାଣି ଟିକେ ଦେବା ପାଇଁ କେହି ବି ଆସିନଥାନ୍ତେ। ଏକୁଟିଆ ଘର। ମୋ ସ୍ୱାମୀ ବି ମୋ ପାଖରେ ନାହିଁ, ମୋ ସ୍ୱାମୀ ବି ମୋ ପାଖରେ ନାହିଁ କି ମୋ ଦେଢ଼ଶୁର ନାହିଁ କି ମୋ ଦିଅର ନାହିଁ କି କେହି ନାହିଁ ଏଠି ମୋ ପାଖରେ। ତ ମୁଁ ଆଜି ଯଦି ଏକୁଟିଆ ରହିଥାନ୍ତି, ମରି ଯାଇଥାନ୍ତି। ପାଣି ଟିକେ ଦେବା ପାଇଁ ଏଠି କେହି ଆସିନଥାନ୍ତେ।
କ୍ରସରର 2 ଜଣ କର୍ମଚାରୀଙ୍କୁ ଅଟକ ରଖାଯାଇଥିଲା। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚିଥିଲେ। ପଥର ଖଣ୍ଡ ଖଣ୍ଡ ହୋଇ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟ ପରିସରରେ ମଧ୍ୟ ପଡ଼ିଥିଲା। ସୌଭାଗ୍ୟକୁ ବିଦ୍ୟାଳୟ ଛୁଟି ଥିବାରୁ ପିଲାମାନଙ୍କର ଜୀବନ ରକ୍ଷା ହୋଇଯାଇଥିଲା। ଫଳରେ ଗାଁର ଲୋକମାନେ ଉତ୍ତ୍ୟକ୍ତ ହୋଇ କ୍ରସରର 2 କର୍ମଚାରୀଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। କ୍ଷତିଗ୍ରସ୍ତଙ୍କୁ ନୂତନ ଘର ସହିତ ଏଠାରୁ କ୍ରସର ବନ୍ଦ କରିବା ଦାବିରେ ଗାଁରେ ଉତ୍ତେଜନା ଲାଗି ରହିଛି। ଏହି ଦାବି ପୂରଣ ନହେଲେ ଆସନ୍ତାକାଲିଠାରୁ ବିଦ୍ୟାଳୟକୁ ପିଲା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦିଆଯାଇଛି।
ଯଦି ସ୍କୁଲ ପିଲାମାନେ ଯଦି ଥାନ୍ତେ ଏଠି, ଆଜି ଛୁଟି ଦିନଟା ବୋଲି ସିନା, ଯଦି ସ୍କୁଲ ପିଲାମାନେ ଥାନ୍ତେ, କାହା ଉପରେ ଯଦି ପଡ଼ିଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥାଟା ଆପଣମାନେ ବୁଝିକି କୁହନ୍ତୁ। ଯଦି ସ୍କୁଲ ପିଲା ଯଦି କୌଣସି ଗୋଟେ କ୍ଷତି ହେଇଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା ସେଥିପାଇଁ?
ଅଧିକ ଉତ୍ତେଜନା ଲାଗି ରହିବାରୁ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ଜଣାପଡ଼ିଛି। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।